Head Cuttack zonal head Bibhuti Sahu. Bibhuti, କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍ ଟିକେ କୁହନ୍ତୁ।
ଦେଖନ୍ତୁ, ଆମ ସହିତ ଅଛନ୍ତି ସୁଭାଷ ସିଂ, କ'ଣ ପ୍ରତିକ୍ରିୟା ରଖୁଛନ୍ତି? ବହୁ ଭୋଟରେ ବିଜୟ ଲାଭ
ନବୀନ ବାବୁ।
ନବୀନ ବାବୁଙ୍କୁ କେତେ ଧନ୍ୟବାଦ ଦେବେ?
ଧନ୍ୟବାଦ ନବୀନ ବାବୁ କଥା ନୁହେଁ, କଥା ହେଉଛି ଠେଲା ଠେଲି ହୁଅନି, ଟିକେ ରୁହ, ଟିକେ ରୁହ, ଏଠି ଦୟାକରି ଠେଲା ଠେଲି କର। କଟକବାସୀଙ୍କ ହୃଦୟରେ ନବୀନ ବାବୁ, ନବୀନ ବାବୁଙ୍କ ହୃଦୟରେ କଟକ। ଆଉ ମହାମାରୀ ସମୟରେ ଯେଉଁଭଳି ଯେଉଁ ଜାଗାରେ ଆମେ ଠିଆ ହେଇଛେ, ଇଞ୍ଜିନିୟର ସ୍କୁଲ, ନୂଆ ଇଞ୍ଜିନିୟର ସ୍କୁଲ ଯେଉଁ ଠିଆ ଜାଗାରେ ଠିଆ ହେଇଛେ, SCB medical college S M plus ହେଉଛି, ଯେଉଁ ଏମ୍ସ ପ୍ଲସ୍ ହେଉଛି, ଏମ୍ସ ପ୍ଲସ୍ ହେଉଛି ଭାରତବର୍ଷର ବୃହତ୍ତମ ସ୍ୱାସ୍ଥ୍ୟ କେନ୍ଦ୍ର ଏଇଠି ହେବ। ଏମ୍ସ ପ୍ଲସ୍ ହେଉଛି ତାର ମାନେ ପଡ଼ୋଶୀ ରାଜ୍ୟମାନେ ନିର୍ଭର କରିବେ। ତା ପାଇଁ ଏକ ସ୍ୱତନ୍ତ୍ର ବସ୍ ଷ୍ଟାଣ୍ଡ ତିଆରି ହେଉଛି, ଯାହାକୁ ନେତାଜୀ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ କୁହାଯାଉଛି। କଟକ ରିଙ୍ଗ ରୋଡ଼ 6 ଲେନ୍ ହେଉଛି। 423 ଏକର ଜାଗା ହାଡ଼ିଆପଠାରେ ଆଉ ଏକ କଟକର ପରିକଳ୍ପନା ଚାଲିଛି। କଟକ ନୂଆ ରୂପକୁ ଯାଉଛି। ସେଥିପାଇଁ ନବୀନ ବାବୁ ଯାହାର ଏ ପରିକଳ୍ପନାକୁ କାର୍ଯ୍ୟକାରୀ କରୁଛନ୍ତି, କଟକବାସୀ ତାକୁ କେମିତି ଭୁଲି ପାରିବେ?
କ'ଣ କାର୍ଯ୍ୟକ୍ରମ ରହିବ ଆପଣଙ୍କର? ଆପଣ ଆସିଲା ପରେ କୋଉ କାମକୁ ଗୁରୁତ୍ୱ ଦେବେ? ଏମ୍ସ ପ୍ଲସ୍ ହେଉଛି, ବସ୍ ଷ୍ଟାଣ୍ଡ ହେଉଛି, ଆଉ
ଏ ସବୁ ଯୋଜନାକୁ ତ୍ୱରାନ୍ୱିତ କରିବା ସାଙ୍ଗେ ସାଙ୍ଗେ କଟକ ଯେମିତି ଗାର୍ବେଜ୍ ଫ୍ରି ହେବ, କଟକ ଗ୍ରୀନ୍ କଟକରେ ପରିଣତ ହେବ, କଟକରେ ଯେମିତି ନାଳ ନର୍ଦ୍ଦମାର ଯେଉଁ ପ୍ରୋବ୍ଲେମ୍ ଅଛି, ମଶାର ପ୍ରୋବ୍ଲେମ୍ ଅଛି, ଆର ଗୋଟେ ବଡ଼ ଧରଣର ପରିବର୍ତ୍ତନକୁ ଆସିବାକୁ ଆମେ ଚେଷ୍ଟା କରିବା। ଏସବୁ ମୌଳିକ ଚ୍ୟାଲେଞ୍ଜ ଆମ ପାଖରେ ଅଛି, ଆମେ ତାକୁ ଅଗ୍ରସର କରିବାକୁ ଚେଷ୍ଟା କରିବା।
ସଫଳତାର ଶ୍ରେୟ କାହାକୁ କାହାକୁ ଦେବେ?
ଏଇଟା ତ ଏକ ନମ୍ବର ଦେବି ନବୀନ ବାବୁଙ୍କ ପ୍ରତି, ଯିଏ କଟକକୁ ନୂଆ କଟକ ରୂପରେ ଦେଉଛନ୍ତି। ଦ୍ୱିତୀୟ କଥା ଦେବି କଟକବାସୀଙ୍କୁ, ଯିଏ ତାଙ୍କ ହୃଦୟରେ ନବୀନ ବାବୁଙ୍କୁ ରଖିଛନ୍ତି, ଆଉ ନବୀନ ବାବୁଙ୍କ ହୃଦୟରେ କଟକ। ଆଠୁ ଆଉ ବଡ଼ ଶ୍ରେୟ କିଏ? କଟକବାସୀଙ୍କ ହୃଦୟରେ ନବୀନ ବାବୁ, ନବୀନ ବାବୁଙ୍କ ହୃଦୟରେ କଟକ।
ତାଙ୍କ ଜନ୍ମସ୍ଥାନ ଏଇଟା, ଅନେକ କାମ କରିବାକୁ ମଧ୍ୟ
ସେ ବହୁତ ପରିକଳ୍ପନା କରିଛନ୍ତି। ନହେଲେ ମୋ ପ୍ରତି ଗୋଟେ ସାମାନ୍ୟ ସୈନିକ ଭାବରେ ମୋତେ ବିଚାର କରିକି ଏତେ ଆସ୍ଥା ପୋଷଣ କେମିତି କଲେ? ମୁଁ ଯେଉଁ ଜାଗାରେ ଥିଲି ସେଠିକି ଏଠି ଆସିଲି ଏ ସେବାକୁ ଟିକେ ଆଗେଇ ନେବା ପାଇଁ, ଏ କାମକୁ ଟିକେ ଆଗେଇ ନେବା ପାଇଁ।
ତୃଣମୂଳ ସ୍ତରରୁ ଆପଣ ଆସିଛନ୍ତି ଏବଂ ବସ୍ତିଠୁ ଆରମ୍ଭ କରି ସବୁ ପ୍ରକାର ଲୋକ ଆପଣଙ୍କ ସହିତ ଅଛନ୍ତି, ତାହା ଆଜି ଭୋଟରେ ପ୍ରମାଣିତ ହେଲା।
ଏଇଟା ହେଉଛି କଟକବାସୀଙ୍କର ଆଶୀର୍ବାଦରେ ମୁଁ 40 ବର୍ଷ କାମ କରିଛି, ଏଇଠି ପଢ଼ିଛି, ଲଢ଼ିଛି, ସଂଘର୍ଷ କରିଛି, ମୃତ୍ୟୁ ପର୍ଯ୍ୟନ୍ତ ଯାଇଛି, ନୂଆ ପରିଚୟ ପାଇଛି। କଟକବାସୀ ହେଉଛନ୍ତି ମୋର ସମସ୍ତ, ମୋତେ ଆଶୀର୍ବାଦ ଦେଇକି ଏଇ ସ୍ତରକୁ ଆଣିଛନ୍ତି। ସେ କଟକବାସୀ ମୋତେ କୋଳେଇ ନେବେ ଏଭଳିଆ କାମ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ସହଯୋଗ କରୁଛନ୍ତି, ନିଜେ ଠିଆ ହେଇଛନ୍ତି ମୁଖ୍ୟମନ୍ତ୍ରୀ, ଆଠୁ ବଡ଼ ସୁଯୋଗ କଟକବାସୀ ପାଇଁ କ'ଣ ହେଇପାରେ?
ଏବଂ ଯଦି କହିବେ କଟକବାସୀ ଆପଣଙ୍କ ସହିତ ଆଗରୁ ଥିଲେ, ଏବେ ଅଛନ୍ତି ଏବଂ ନବୀନ ବାବୁଙ୍କ ସହିତ ମଧ୍ୟ ଅଛନ୍ତି।
ହଁ, ନା ନା, ଫଟୋ ଫଟୋ ଉଠିବେନି।
ନବୀନ ବାବୁଙ୍କ ସହିତ ବି କଟକବାସୀ ଅଛନ୍ତି।
ମୁଁ କହିଲି ସ୍ପଷ୍ଟ ଭାବରେ, କଟକବାସୀଙ୍କ ହୃଦୟରେ ନବୀନ ବାବୁ, ନବୀନ ବାବୁଙ୍କ ହୃଦୟରେ କଟକ। ଏଇଟା ତାର ସ୍ପଷ୍ଟ ପ୍ରମାଣ ଫଳାଫଳରୁ।
ଏବଂ ଯଦିଓ କିଛି ଭୋଟ ମାନେ ଆପଣଙ୍କର ୱାର୍ଡ କମିଛି, 38 ୱାର୍ଡ ହେଇଛି 59ରୁ, କିନ୍ତୁ ତାହା ପ୍ରଭାବ ପଡ଼ିବନି, କିନ୍ତୁ ଆପଣ ବହୁ ଭୋଟରେ ବିଜୟ ଲାଭ କରୁଛନ୍ତି।
ସେଇଟା ପ୍ରମାଣିତ ହେଉଛି। କୋଉଠି ଅଧିକାଂଶ ଜାଗାରେ ଆମର କମ୍ପିଟିସନ୍ ଅଛି, ସେ ଜାଗାରେ କୋଉଠି ଆମେ ଖୁବ୍ ମାର୍ଜିନରେ, କମ୍ ମାର୍ଜିନରେ ହାରିଛୁ, ଆଉ ତାକୁ ମଧ୍ୟ ଆମେ ସମୀକ୍ଷା କରିବୁ ଆଉ ସେ ଲୋକମାନଙ୍କ ନିକଟତର ହେବାକୁ ଚେଷ୍ଟା କରିବୁ।
ଯାହା ଆପଣ ଶୁଣୁଥିଲେ ସୁଭାଷ ସିଂ ଏବଂ ସେ ଯାହା ସୂଚନା ଦେଉଥିଲେ ଯେ ଯାହା ବ୍ୟବସ୍ଥା ହେଇଛି ଏବଂ ସେ ବହୁ ଭୋଟରେ ବିଜୟ ଲାଭ କରୁଛନ୍ତି ଏବଂ ଯାହା ଆଉ କିଛି ସମୟ ପରେ ଯାହା ସମ୍ପୂର୍ଣ୍ଣ ଫଳାଫଳ ଆସିବ, ଏବଂ ସେ କହୁଥିଲେ ଏ ଶ୍ରେୟ ସେ ନବୀନ ବାବୁଙ୍କୁ ଦେବେ ଏବଂ ନବୀନ ବାବୁଙ୍କ ପାଇଁ, ନବୀନ ପଟ୍ଟନାୟକଙ୍କ ପାଇଁ ଆଜି କଟକରେ ଏଭଳି ବିଜୟ ଲାଭ କରୁଛି ବିଜୁ ଜନତା ଦଳ ଏବଂ ମେୟର ସୁଭାଷ ସିଂ ବହୁ ଭୋଟରେ ବିଜୟ ଲାଭ କରୁଛନ୍ତି।
ବିଲକୁଲ, କଟକବାସୀଙ୍କ ହୃଦୟରେ ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ହୃଦୟରେ କଟକବାସୀ, ଯେମିତି ପ୍ରତିକ୍ରିୟା ରଖୁଥିଲେ କଟକର ବିଜେଡି ମେୟର ପ୍ରାର୍ଥୀ ସୁଭାଷ ସିଂ ଏବଂ ଖୁସିରେ ଏକଦମ ବିଭୋର ହୋଇପଡ଼ିଛନ୍ତି, ଯେହେତୁ ତାଙ୍କୁ ଜନସମର୍ଥନ ମିଳିଛି ଏବଂ କେତେ ଭୋଟରେ ଆଗରେ ରହିଛନ୍ତି ସେ ସମ୍ପର୍କରେ ମଧ୍ୟ ଆମେ ସୂଚନା ଦେଇଦେଉଛୁ। 30ତମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ମେୟର ପ୍ରାର୍ଥୀ ସୁଭାଷ ସିଂ ପାଖାପାଖି 34,558 ଖଣ୍ଡ ଭୋଟରେ ଆଗରେ ରହିଛନ୍ତି ଏବଂ କେବଳ ଔପଚାରିକତାକୁ ବାକି ରହିଛି ଘୋଷଣା ହେବାର ବିଜୟ ନେଇକି। ବହୁତ ବହୁତ ଧନ୍ୟବାଦ zonal head, Cuttack zonal head Bibhuti Sahu ଆମ ସହିତ ଯୋଡ଼ି ହେଇଥିଲେ, ସବିଶେଷ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।